ଅଷ୍ଟମୀରେ ଯାଇଥିଲେ ନାଳକୁ ଗାଧେଇବାକୁ, ହେଲେ ଆଉ ଘରକୁ ଫେରିଲେନି। ଘର ଲୋକ ଭାବିଲେ କୋଉ ସାହି ପଡ଼ିଶା ଘରେ ବସିଥିବେ ବୋଧେ। ଦିନ ଗଲା, ରାତି ହେଲା। ଘର ପାଖ ସାହି ପଡ଼ିଶା ସବୁ ଘର ବୁଲି କେତେ ଖୋଜିଲେ, ହେଲେ ପାଇଲେନି ତାଙ୍କୁ। ଦିନରୁ 2 ଦିନ ହେଲା। ବନ୍ଧୁବାନ୍ଧବ ଘରକୁ ବି ଖବର ଗଲା, ହେଲେ କୋଉଠୁ କିଛି ଖବର ଆସିଲାନି। ଏଇ ଭିତରେ 3 ଦିନ ବିତିଗଲାଣି। ଆଜି ସକାଳୁ ସକାଳୁ ହଠାତ୍ ଗାଁ ନଈରେ ପାଣି ବଢ଼ିଥିବା ଯୋଗୁଁ ଗାଁର କିଛି ପିଲା ବଢ଼ିପାଣି ଦେଖିବାକୁ ଯାଇ ବନ୍ୟା ପାଣିର ଫେଣ ଭିତରେ ମୁଣ୍ଡଟିଏ ଭାସୁଥିବା ଦେଖିବାକୁ ପାଇଥିଲେ। ଏ ଖବର ପୁରା ଗାଁରେ ପ୍ରଚାର ହେଇଗଲା। ଗାଁ ସାରା ଲୋକ ଜମା ହେଇଗଲେ ନଈକୂଳରେ। ହେଲେ କାହାର ସାହସ ପାଇଲାନି ପାଣିରେ ପଶିବାକୁ। ଅଗ୍ନିଶମ ବାହିନୀକୁ ଖବର କଲା। ସେମାନେ ଘଟଣାସ୍ଥଳରେ ପହଞ୍ଚି ପାଣିରେ ପଶି ଯାହାକୁ ଉଦ୍ଧାର କଲେ, ଗାଁ ସାରା ଲୋକଙ୍କ ହାଲକ ଶୁଖିଗଲା। ମୁଣ୍ଡ ନୁହେଁ, ପୁରା ମୃତଦେହକୁ ପାଣିରୁ ଛାଣି ଆଣିଲେ ଅଗ୍ନିଶମ ବାହିନୀ। ପାଣିରେ ପଡ଼ି ପଡ଼ି ଶବଟି ସମ୍ପୂର୍ଣ୍ଣ ଫୁଲି ଯାଇଥିଲା ଆଉ ପଚିବା ମଧ୍ୟ ଆରମ୍ଭ କରୁଥିଲା। ହେଲେ ଦେହର ଲୁଗା ଚିହ୍ନେଇ ଦେଉଥିଲା ସେ ଶବ କାହାର।
ଆଜି ମର୍ଣ୍ଣିଂରେ ଫୋନ୍ ମୋତେ କଲେ ଆଜି ସକାଳେ ଯେ ଏମିତି ହେଇଛି, ଗୋଟେ ଶବ ଭାସୁଛି, ଆସନ୍ତୁ। ତାକୁ ଦେଖିଲା ବେଳକୁ ଏଠି ବୁଝାବୁଝି କଲେ, ଗାଁରେ ବୁଝାବୁଝି କରିବା ପରେ ଜଣାଗଲା ଯେ ସରସ୍ୱତୀ ସାହୁ ନାମକ ଜଣେ ମହିଳା, ମାନସିକ ବିକାରଗ୍ରସ୍ତ ମହିଳା, ଗତ 2 ତାରିଖ ଦିନ ସକାଳେ ନଦୀ ପଠାକୁ ଝାଡ଼ା ଯାଇଥିଲେ ଏବଂ ତାଙ୍କର ଗୋଡ଼ ଖସିଯାଇଛି, ପଡ଼ିଯାଇଛନ୍ତି, ନଈରେ ଭାସି ଯାଇଛନ୍ତି। ତାଙ୍କର ଯେଉଁ ପରିବାର ଅଛନ୍ତି, ସେ ସେଦିନରୁ ଖୋଜାଖୋଜି 2 ଦିନ କରୁଥିଲେ, କିନ୍ତୁ 2 ଦିନ ତାକୁ ପାଇନଥିଲେ। ତେଣୁ ଆଜି ସକାଳେ ସେଇ ଗାଁକୁ ଲାଗିଥିବା ଏକ ପଡ଼ିଆରେ, ହାଇସ୍କୁଲ ପଡ଼ିଆରେ ତାଙ୍କ ଶବଟି ଭାସିବାର ଦେଖାଯାଇଥିଲା।
ହଁ ଆଜ୍ଞା, ଅଷ୍ଟମୀରେ ନିଖୋଜ ଆଉ ଭସାଣି ବାସି ମିଳିଲା ଶବ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଭଗବାନପୁର ପଞ୍ଚାୟତ ଇଛଦା ଗାଁ ପାଖରେ ଥିବା ରେବ ନଦୀରୁ ଜଣେ ବୃଦ୍ଧାଙ୍କ ମୃତଦେହ ଠାବ ହୋଇଛି। ମୃତକ ହେଲେ ଉକ୍ତ ଗାଁର 70 ବର୍ଷୀୟା ସରସ୍ୱତୀ ସାହୁ। 3 ଦିନ ତଳେ ସେ ଶୌଚ ପାଇଁ ବାହାରିଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ ଅନେକ ଖୋଜାଖୋଜି ପରେ ସେ ନ ମିଳିବାରୁ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଆଜି ସକାଳେ ଗ୍ରାମବାସୀମାନେ ରେବ ନଦୀରେ ଶବ ଭାସୁଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାଇଟ୍ ପୂର୍ବତନ ସରପଞ୍ଚ।
ଯେଉଁଦିନ ଅଷ୍ଟମୀ ପୂଜା, ସେଇଦିନ ସେ ଯାଇଥିଲେ ହେଉଛି ଶୌଚ ହେବା ପାଇଁ ନଦୀକି। ତାପରେ ଆଉ ଫେରି ନାହାନ୍ତି। ତାପରେ ତାଙ୍କ ପରିବାର ସାରା ସବୁଆଡ଼େ ଖୋଜୁଥିଲେ, ଥାନାକୁ ଏଫଆଇଆର୍ କରିନାହାନ୍ତି। ତାପରେ କାଲି ଗଲା, ଆଜି ହେଉଛି ଖବର ପାଇଲୁ ଯେ ସେ ହେଉଛି ନଦୀର ହେଉଛି 100 ମିଟର ଦୂରରୁ ହେଉଛି ଭାସୁଛି। ତାପରେ ଆମେ 112କୁ ଜଣେଇଲୁ। 112 ଆସିଲା ପରେ ସବୁକୁ ଉଠେଇଲେ। ଉଠିଲା ପରେ ପୋଲିସ ପ୍ରଶାସନ ଆସିକି ପହଞ୍ଚିଲେ। ପହଞ୍ଚିକିନି ସବୁ ପ୍ରକାର ସାହାଯ୍ୟ ପ୍ରଶାସନ ଆମକୁ ଦେଉଛି।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ପରିବାର ପକ୍ଷରୁ ଶବ ଚିହ୍ନଟ ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।